ଜାତିସଂଘ ପକ୍ଷରୁ କିସ୍କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର ମିଳିବା ପରେ ବାରିପଦାରେ କିସ୍ର ଛାତ୍ରଛାତ୍ରୀ, ଅଭିଭାବକଙ୍କ ଭିତରେ ଖୁସିର ଲହରୀ। ପୁରସ୍କାର ମିଳିବା ପରେ ଆଜି ବାରିପଦା ସଦର ବ୍ଲକ ବାଙ୍କିଶୋଳଠାରେ କିସ୍ର ପୁରାତନ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଏକତ୍ରିତ ହୋଇ ଖୁସି ମନାଇଛନ୍ତି। ଆଗକୁ ମଧ୍ୟ କିସ୍ର ଏଭଳି ସଫଳତା ବଜାୟ ରହୁ ବୋଲି କାମନା କରିଛନ୍ତି। ଏହି ଅନ୍ତର୍ଜାତୀୟ ଶିକ୍ଷା ପୁରସ୍କାର ପାଇବାରେ କିସ୍ ବିଶ୍ୱର ପ୍ରଥମ ଜନଜାତି ଅନୁଷ୍ଠାନ।
କରି ଆମ ସାମନ୍ତ ସାରଙ୍କର ଯେଉଁ ଶ୍ରଦ୍ଧାର ସହିତ ସବୁବେଳେ କୁହନ୍ତି, ତମେ ଯେଉଁ କର୍ମ କର, ତମେ ଖୁସିର ସହିତ କର, ଯେଉଁ ଫଳ ଆସିବ ତମେ ସେଇ ଫଳଟାକୁ ଆପେ ଆପେ ତମେ ଅନୁଭବ କରିବ। ତେଣୁକରି ଯେଉଁ ବ୍ୟକ୍ତି ଅଛନ୍ତି ଯାହାକି ନିଜର କର୍ମ ଏବଂ ସାଧନା ସ୍ୱରୂପ ଆଜି ସଫଳତା କିସ୍ ଯେଉଁ ପାଇପାରିଛି, ତାହା ସାମନ୍ତ ସାରଙ୍କର ସାଧନା ଫଳରେ।
କିସ୍କୁ ଯେଉଁ ଶିକ୍ଷା ଆମର ସମ୍ମାନ ମିଳିଛି ସାର୍, ସେଥିପାଇଁ ମୁଁ ବହୁତ ଖୁସି ଆଉ ବହୁତ ଗର୍ବିତ। ଆଉ ସେଥିପାଇଁ ଆମେ କିଛି ଲୋକଙ୍କୁ ଡାକିକି, କିଛି ସେମାନଙ୍କୁ କହିକି ବୁଝେଇକି ଆମେ ତାକୁ ବହୁତ ଖୁସିର ସହିତ ପାଳନ କରୁଛୁ।
ମୁଁ ଭଗବାନଙ୍କୁ ଦେଖିନି, କିନ୍ତୁ ଭଗବାନଙ୍କୁ ଆଜି ମୁଁ ମଣିଷ ରୂପରେ ଦେଖିଛି, ଯିଏକି ଆମର ପ୍ରିୟ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍। ଆଜି ଏତେ ଗରିବ ପରିବାରରୁ ଆମକୁ ଆଣିକି ନିଜ ଗୋଡ଼ରେ ଛିଡ଼ା କରେଇଛନ୍ତି, ଅନ୍ଧାରରୁ ଆଲୋକକୁ ଟାଣି ଆଣିଛନ୍ତି। ସେ ବାଟ ଦେଖାଇବା ପାଇଁ ହେଉଛନ୍ତି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍।
ଖାଲି ଓଡ଼ିଶାରେ ନୁହନ୍ତୁ, ସାରା ବିଶ୍ୱରେ ଯେଉଁ ଆମର ୟୁନେସ୍କୋ ତରଫରୁ ଲିଡରସିପ୍ ଆୱାର୍ଡ଼ ଯେଉଁ ପାଇଲା, ଆମେ ବହୁତ ଖୁସି, ବହୁତ ପ୍ରାଉଡ଼। ମୁଁ ବେସିକାଲି ଅଶେଷ ଅଶେଷ ଧନ୍ୟବାଦ ଦେବି ଆମର ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କୁ। ସେ ଆମମାନଙ୍କର ଏଇ ପରିଶ୍ରମ, ଏଇ ଆମର ସବୁ ବାପା ମାଆଙ୍କର ପରିଶ୍ରମ ଦ୍ୱାରା ଆଜି ଏଇ ଭଲ ସଫଳତାରେ ସେ ପହଞ୍ଚି ପାରିଛନ୍ତି।
ୟୁନେସ୍କୋ ଦ୍ୱାରା ଏତେ ବଡ଼ ସଫଳତା କିସ୍କୁ ଯେଉଁ ମିଳିଛି, ଆଜି ବିଶ୍ୱର ସର୍ବଶ୍ରେଷ୍ଠ ଶିକ୍ଷାର ମାନ୍ୟତା ଦିଆହେଇଛି। ତ ତେଣୁ ମୁଁ ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ ସାର୍ଙ୍କୁ ତ ପ୍ରଥମେ ଧନ୍ୟବାଦ ଦେବି ଆଉ ତାଙ୍କ କାର୍ଯ୍ୟଦକ୍ଷତାକୁ।
ଆମେ ପିଲାମାନଙ୍କୁ ଜନ୍ମ ଦେଇଛୁ ସତ, କିନ୍ତୁ ଆମର ପିଲାମାନଙ୍କୁ ଯତ୍ନ ନେଇଛନ୍ତି, ସମ୍ମାନ ଦେଇଛନ୍ତି, ସ୍ନେହ କରୁଛନ୍ତି ଆମର ଜନଜାତି ପିଲାମାନଙ୍କୁ ଅଚ୍ୟୁତ ସାମନ୍ତରାୟ। ସେ ଆମ ପାଇଁ ଭଗବାନ ସାଜିଛନ୍ତି। ଆମ ପିଲାଙ୍କୁ ସେ ପାଠ ପଢ଼ାଉଛନ୍ତି, ହଜାର ହଜାର ପିଲାକୁ ପାଠ ପଢ଼ାଉଛନ୍ତି। ସାରା ବିଶ୍ୱରେ ସେ ଗୋଟେ ନୂଆ ଆଲୋକ ଦୀପ ଦେଖେଇଛନ୍ତି।